ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ବିଷୟଟି ରହିଛି ମାତୃ ଦିବସ ଯେଉଁ ଗଲା, ମାତୃ ଦିବସ ବିଷୟରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ବିଷୟଟି ଅଛି ମାତୃ ଦିବସ ଅବସରରେ, ତ ଏଠି ପରୀର ମା କ'ଣ ମାତୃ ଦିବସ ପାଳନ କରିପାରିବନି? ଏଠି ବିହୁର ମା କ'ଣ ମାତୃ ଦିବସ ପାଳନ କରିପାରିବନି? ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସାଇଡ଼୍ରେ ଦୁଇଟା ସ୍କ୍ରିନସଟ୍ ଅଛି, ଯେଉଁଟା ଫଟୋ ଦେଖିପାରୁଥିବେ। ପରୀର ମା ଯିଏକି କେତେ ବର୍ଷ ହୋଇଗଲାଣି ନିଜ ଝିଅକୁ ହରାଇବାରେ, ସେ କ'ଣ ଆଜ୍ଞା ମାତୃ ଦିବସ ପାଳନ କରିବାର ତା'ର କ'ଣ ମୂଲ୍ୟ ନାହିଁ? ଏଠି ବିହୁର ମା କଥା ପଡ଼ିଛି। ବିହୁର ମା ବି ସେହିପରି କେତେ ଦିନ ପରେ ସେମିତି କେସ୍ଟି ହେଇଥିଲା ଯେ କି ତା ବି ସିଏ ବି ତାଙ୍କ ସନ୍ତାନକୁ ହରାଇଥିଲେ। ସେ ବି କ'ଣ ଆଜ୍ଞା ମାତୃ ଦିବସ ପାଳନ କରିପାରିବେନି? ତାଙ୍କ ପାଇଁ ପଦେ ଆଜ୍ଞା କହିବି, ଓଡ଼ିଶା ସରକାର ଦେଖୁଛି କ'ଣ, ଓଡ଼ିଶା ସରକାର କରୁଛି କ'ଣ? ନାରୀ ଶକ୍ତି, ନାରୀ ଶୋଷଣ ଚାଲିଛି ଆମ ଓଡ଼ିଶାରେ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି ଏତିକି ଯେ ଯଦି ଗୋଟେ ମା ଦୁଃଖ ପାଏ, ତା ଛୁଆ ବି ଦୁଃଖ ପାଏ। ଯଦି ଗୋଟେ ଛୁଆ ଦୁଃଖ ପାଏ, ତା ମା ବି ଦୁଃଖ ପାଏ। ମାଆର ମମତା ତଳେ କିଛି ବି ଆସେ ନାହିଁ। କିନ୍ତୁ ଏଠି ଆମ ଓଡ଼ିଶା ସରକାର କଲେ କ'ଣ? ଦେଖିପାରୁଥିବେ ଆପଣ ଫଟୋ ଯେଉଁ ଆସିଛି ମୋର ସାଇଡ଼୍ରେ ସ୍କ୍ରିନସଟ୍ରେ, କାନ୍ଦି କାନ୍ଦି ବିଭୁର ମା କେତେ ବର୍ଷ ହେଇଗଲାଣି, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ବାଜିଛି, ପ୍ରତ୍ୟେକ ଗଣମାଧ୍ୟମ ଚ୍ୟାନେଲରେ ବି ସବୁ କିଛି ଆସିଛି, ପେପର ବାହାରିଛି, ସୋସିଆଲ ମିଡ଼ିଆରେ ଭାଇରାଲ ଥିଲା 2 ବର୍ଷ ତଳେ। କିନ୍ତୁ ଏପର୍ଯ୍ୟନ୍ତ କ'ଣ ଫଇସଲା ହେଲା? ନା CBI ତଦନ୍ତ କରାଗଲା, ନା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପାୱାର ଦିଆଗଲା ଯେ ଆପଣ କିଛି କରିବେ ବୋଲି। କିନ୍ତୁ ସେମିତି ସେଇ କେସ୍ଟିକୁ ସେମିତି ଦବେଇ ଦିଆଗଲା। ଏପର୍ଯ୍ୟନ୍ତ ବି ନ୍ୟାୟ ମିଳିଲା ନାହିଁ ପରୀର ମାଆକୁ ଆଉ ଆମର ବିହୁର ମାଆକୁ। ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ, ମାନେ ଏମାନଙ୍କର ଭୁଲ କ'ଣ? ଏମାନେ ତ ଦୁନିଆକୁ ମାନେ ଦୁନିଆ ଭଲ କରି ଜାଣିନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣ ନ୍ୟାୟ କରନ୍ତୁ। ମାତୃ ଦିବସ ପାଳନ କରୁଛନ୍ତି ପଦେ, ମାନେ ସୋସିଆଲ ମିଡ଼ିଆରେ ଆପଣ ପୋଷ୍ଟ କରୁଛନ୍ତି ଯେ ମୁଁ ମାତୃ ଦିବସ ଆଜି ପାଳନ କରୁଛି। କିନ୍ତୁ ଏଇ ଲେଡ଼ିଜ୍ ମାନେ, ଏଇ ଯେଉଁ ବିହୁର ମା ଆଉ ପରୀର ମା ରହିଲେ 2 ଜଣ, ତାଙ୍କମାନେ କ'ଣ ମାତୃ ଦିବସ ପାଳନ କରିବେ କି ନାହିଁ? ତାଙ୍କ ପାଖରେ ଆଜ୍ଞା ଆଜି ସନ୍ତାନଟିଏ ନାହିଁ, ତାକୁ ମାତୃ ଦିବସ ପାଳନ କରିବ କେମିତି? ସେ ମାତୃ ଦିବସ ପାଳନ କରିବେ କେମିତି? ତାଙ୍କ ସନ୍ତାନ ନାହିଁ ତାଙ୍କ ପାଖରେ, କିଏ ତାକୁ ମାତୃ ଦିବସ ପାଳନ କରିବ? ଇଏ ହେଉଛି ଆମ ଓଡ଼ିଶା ରାଜନୀତି, ପଲିଟିକ୍ସର ଖେଳ। ଛାମୁ ହେ, ତମେ ଟିକେ ଏଇ ଆମର ଯେଉଁ କେସ୍ଟାକୁ ଆଉ ଥରେ ରିଆପ୍ଲାଏ କଲା ବହୁତ ବହୁତ ଖୁସି ଲାଗିବ। ଏ ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ଅଧିକାରୁ ଅଧିକା ସେୟାର କରିବେ, ଯେମିତି ଏ କେସ୍ଟି ଆଉ ଥରେ ରିଓପନ୍ ହେବ। ତ ରିଓପନ୍ ହେଲେ ବହୁତ ଖୁସି ଲାଗିବ କି ଗୋଟେ ମା ତା ନିଜର ସନ୍ତାନର ଯିଏ ବି ହତ୍ୟା କରିଛି ତା ଚେହେରାଟି ଦେଖିପାରିବ। ଏପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଭାଇରାଲ ଅଛି କି ଆମର ନ୍ୟୁଜ୍ରେ ଭାଇରାଲ ଅଛି, 2 ବର୍ଷ ତଳେ ପ୍ରାୟ ନ୍ୟୁଜ୍ ଚ୍ୟାନେଲରେ ପଡ଼ିଥିଲା କି ମାନେ କେସ୍ଟି ଶୁଣାଣି ସରିଯାଇଛି, କେସ୍ଟି ଇଏ ହେଇଯାଇଛି। ଆଜ୍ଞା କିଛି ହେଇନି, ଇଏ ମାନେ ଟୋଟାଲ୍ ସବୁ ମିଥ୍ୟା କଥା। ମାନେ ଏପର୍ଯ୍ୟନ୍ତ ପରୀର ମା ନ୍ୟାୟ ପାଇନି, ବିହୁର ମା ବି ନ୍ୟାୟ ପାଇନାହିଁ। ଦେଖିପାରୁଥିବେ ସ୍କ୍ରିନସଟ୍ରେ, ମାନେ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆରେ ସ୍କ୍ରିନସଟ୍ ଆସିଛି ଯେଉଁଟା ମୁଁ ଆପଣ ଦେଖିପାରୁଥିବେ। କିନ୍ତୁ ସୋସିଆଲ ମିଡ଼ିଆର ବି କିଛି ଭୁଲ ନାହିଁ, ମୁଁ କହିବି ଯାହା ତାକୁ ଆଖି ସାମ୍ନାକୁ ଆସିଲା ସେ ତାକୁ ଭିଡ଼ିଓ କରିକି ଅପଲୋଡ଼ କଲେ। ଗଣମାଧ୍ୟମର ଏଠି କିଛି ଭୁଲ ନାହିଁ। ଏଠି ପ୍ରଥମ ଭୁଲ ଆମର ପ୍ରଶାସନଙ୍କର ଆଉ ଆମର ସରକାରଙ୍କର। କ'ଣ ପାଇଁ ନା ଦେଖି ଆପଣ ଯଦି ଠିକ୍ ସେ ତଦନ୍ତ କରିଥାଇତେ, ଯେତେବେଳେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କୁହାଗଲା ଅର୍ଡ଼ର ଦିଅ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ CBI ଆଣିକି ତଦନ୍ତ କରିବେ, ସେତିକିବେଳେ ସେ ମନା କରିଥିଲେ ନା ଆମ ଓଡ଼ିଶା ସରକାର, ଓଡ଼ିଶା ପୋଲିସ ଆମର ସବୁ କିଛି କରିବ, 5D ସଚିବ ସବୁ କିଛି କରିବେ। କେଜାଣି 5D ସେତିକିବେଳେ ଥିଲା କି ନଥିଲା କହିପାରିବିନି, କିନ୍ତୁ ମୋତେ ଯାହା ଲାଗୁଛି 5D ଥିଲେ 5D ନିଶ୍ଚିନ୍ତ କାଁ ଦେଇଦେଇଥିବେ ତୁମେ ୟାକୁ ତଦନ୍ତ କର ବୋଲି। କ'ଣ ହେଲା, ମୂଲ୍ୟ କ'ଣ? ସେମିତି ମା ସେଇ ପରୀର ମା କି ବିହୁର ମା ତାକୁ ମାନେ ଏପର୍ଯ୍ୟନ୍ତ ନ୍ୟାୟ ପାଇଲେ ନାହିଁ। ନ୍ୟାୟ ଟିକେ ପାଇଁ ବୋଲି ମାନେ ଓଡ଼ିଶା ସରକାରଙ୍କ ଉପରେ ଆମର ସେ ବହୁତ ବହୁତ ଆମର ପବ୍ଲିକ୍ ଉପରେ ବି ତାଙ୍କର ବହୁତ ଭରସା ଥିଲା ଯେ ସେ ନ୍ୟାୟ ପାଇବେ ବୋଲି। କ'ଣ ହେଲା? ଏମିତି ଖୋଲା ବୁଲୁଛନ୍ତି, ଏମିତି ରାଜନେତା କେତେ କ'ଣ ଖେଳ କରିକି ଖୋଲା ବୁଲୁଛନ୍ତି। ତ ଦର୍ଶକ ବନ୍ଧୁ, ଜବାବ ମାଗୁଛି ଓଡ଼ିଶା। ପୁଣି ଆଉ ଥରେ ମୁଇଁ କହି ରଖୁଛି, ଜବାବ ମାଗୁଛି ଓଡ଼ିଶା ଆପଣଙ୍କୁ ଯେ ଏମିତି ନାରୀ ଶୋଷଣ ଚାଲିଥିବ କି ଆମ ଓଡ଼ିଶାରେ କିଛି ଚେଞ୍ଜ ହେବ? ଇଏ ଯେଉଁ ଆମର ଶଙ୍ଖ ସବୁଦିନେ ବାଜୁଥିବ, ଫୁଲ କେବେ ଫୁଟିବ ନାହିଁ, ହାତ କେବେ ଟେକି ପାରିବ ନାହିଁ। ଶଙ୍ଖ ବାଜିବ, ଫୁଲ ମଉଳିବ, ହାତ ଶୋଇବ, ଏମିତି କିଛି ଚାଲିଛି। ସରକାରକୁ ଯିଏ ବି ଆସୁ, XYZ, ଆମର ସରକାରକୁ ଶଙ୍ଖ ଆସୁ, ସେ ପଦ୍ମ ଆସୁ, ସେ ଆମର ହାତ ଆସୁ, XYZ ଯିଏ ଆସୁ, ଆମର ନ୍ୟାୟ ଦେ ନାହିଁ କିଛି, ଅଲ୍ ଟୋଟାଲ୍ ନ୍ୟାୟ ଦେ ନାହିଁ। ଆମର ଗୋଟେ କାରଣ, ଆମର ନ୍ୟାୟ ଦରକାର। ଗୋଟେ ମାଆକୁ ତା'ର ନ୍ୟାୟ ଦରକାର। ସାଧାରଣ ନାଗରିକ ହିସାବରେ ତାର ତା ନିଜ ଛୁଆକୁ ଯିଏ ମର୍ଡ଼ର କରିଛି, କମ୍ ସେ କମ୍ ତାକୁ ତ ଆପଣ ମାନେ ଆରେଷ୍ଟ କରିପାରିବେ, ସେ ମାଆଟିକି ନ୍ୟାୟ ଦେଇପାରିବେ। କ'ଣ କଲେ ଆପଣ? କ'ଣ କଲେ ନବୀନ ବାବୁ? ଯଦି ଭିଡ଼ିଓଟି ଆପଣ ଦେଖୁଛନ୍ତି ତ ଅଧିକାରୁ ଅଧିକା ସେୟାର କରିବେ। ଆଉ ଲାଷ୍ଟରେ ଗୋଟେ ପଦ କହିକି ଯିବି, ଚ୍ୟାନେଲକୁ ଆସିଛନ୍ତି ଯଦି ନୂଆ କରିକି 100% ସବସ୍କ୍ରାଇବ୍ କରିକି ଯିବେ। ତ ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।